कौन है? कोई म्याऊं आया है क्या? दिखाओ। स्कूल जा रही है? ଇଏ ବାବୁ, କେତେ ଗୋଡ଼ ରଙ୍ଗି ମାଖିଛି ଦେ। ଜୟ ମାତା ଦି କହ। ନିନି ରେ, କିନ୍ନା। ଗୀତ ଗୋଟେ ଗାଇଦେଲେ ବାବା ଶୁନବେଲେ। ଜର ଆନୁଛେ। ଆନୁଛେ, ହଁ, ଚକୋଲେଟ୍ ଖାଇସି। ହଁ।
अच्छा, मैं छोटा बाबू सो रहा है, इसीलिए यहाँ डाला है, पलका बोल रही हूँ। मैं जा रही हूँ बाबा, बाय।
ड्यूटी जा रहे हो?
हाँ, जा रही हूँ।
ଇଆ ଶୁନ୍। ଦେଖଲୁ ମାହି କେନ୍ତା ଜର ଆନୁଛେ? କାଣା ଖାଇଛେ?
ଚିଙ୍ଗମ ଖାଇଛେ।
ହଁ, କେନ୍ତା ଜର ଆନୁଛେ, ଚିଙ୍ଗମ ଖାଇଲା ଜର, ଦେଖଲୁ ମାହିକେ ଜର।
ଆଉ ହଁ ଗୋ।
ସୁଜି ଲଗାବା ଏନ୍ତା, ଇନ ସୁଜି ଲଗାବା, ଇନ, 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 ଇନ ସୁଜି ଲଗାବା। କେନ୍ତା ଚିଙ୍ଗମ।
କହିଦେ, ଡାକ୍ତର ने सुई लगाई କହିଦେଲେ।
କୁରକୁରେ ଖାଇବୁ? ଜେମ୍ସ ଖାଇବୁ? ହଁ? ଟଫି ଖାଇବୁ? ଆଁ? ଜର ମା କାଣା କରିବୁ, ଜର ମା?
ଏ?
ହଁ। ତତେ ଡକ୍ଟର ନିକେ ନେମୁ।
ହଁ। ନା କରେ। ହଁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କାଲିର ବାସି ଖବାର ସବୁ ସାରି ସୁରା କରିକିରି ଏଇଟା ଗାଧି ବୁଡ଼ି ଆସିକି ପୂଜା ପାଠ ସାରଲି। ଆଉ ମୁଇଁ ତ ନାସ୍ତା ନାଇଁ କରବାର୍, ଆପଣମାନେ ଜାନିଛନ୍, ନ୍ୟୁଟ୍ରିସନ୍ ନଉଛନ୍ ବୋଲେ 3-4 ଘଣ୍ଟା କିଛି ଖାଇବାର୍ ନୁହେଁ। ତ ମୁଁ ନ୍ୟୁଟ୍ରିସନ୍ ନେଇ ସାରିଲିନ, ଭିଡ଼ିଓର ଷ୍ଟାର୍ଟ କରିଦେଇଛି କହିଲି। ଜଷ୍ଟ ପୂଜା ପାଠ ସବୁ ସରିଛେ, ମୁଇଁ ଆସି ଦିଆ ଜଲୁଛେ ଦେଖୁନ୍ ମୋର୍। ଆଉ ଏଇଟା 12 ଦିନ ହେଇଗଲାନ ପୂଜା ପାଠ କିଛି ନାଇଁ କରିଥାଇ। ଆଜ୍ ଷଠିଟା ସରଲା କାଲ୍କିନି ବୋଇଲେ ଆଜ୍ ପୂଜା ପାଠ ଟିକେ କରିଦେସି କହିଲି, ପୂଜା ପାଠ ଟିକେ କରି ସାରିଲି। ଆଉ ମନଟା ପରଛା ନାଇଁ ଲାଗେ, କାଣା ପାସିଲା ପାସିଲା ଲାଗୁଛି, ସବୁଦିନ ଗାଧି ବୁଡ଼ି ଆସିକି ପୂଜା ପାଠ କରାହଉଛେ କିନି। ହେଲେ ପୂଜା ପାଠ ଟିକେ କରିଦେଲି, ଏବେ ଗୋଟେ ଶାନ୍ତି ଲାଗ୍ସି। ପୂଜା ପାଠ ଟିକେ କରବ, କିସ୍ମତ ଯେନ୍ଟା ମାଗିକିରି ଆନିଛୁ ତ ହେବା, ବାକି ମହାପ୍ରଭୁକେ ଟିକେ ହାତ ଯୋଡ଼ିକିରି ଦିଲଟା ଆନିକିରି ନେବ ପ୍ରଭୁ କହିକିରି କାମନା କରିକି ସକାଳର ଶୁରୁଆତ କରବ କିନି, ସବୁବେଲେ କିନି ଭଲ୍ ଭଲ୍ ଭାବବ, କେତେବେଲେ ଖରାପ ଭାବନା ନାଇଁ ଆନବ, ସବୁ ଭଲ୍ ଭଲ୍ ହେବା। ଆଉ ମହାପ୍ରଭୁ ଯାହା ବି କରସନ୍ କିନି ମନୁଷ୍ୟର ଭଲର୍ ଲାଗି କରସନ୍, ବାକି ମନୁଷ୍ୟର ମନଟା କିନ ମାନବା କି। ତ ଯାଉ, ବେଶୀ କଥାବାର୍ତ୍ତା ହେଲେ ବହୁତ ଟାଇମ୍ ହେଇଯାଏସି। ତ ଭାତ ବସେଇ ଦେଇଛି ଏଇଟା। ତାରପରେ କରାହେବା ଦାଏଲ୍, କାଁ କାଁ ତୁନ୍ ତରକାରୀ କର୍ମି, ପନିପରିବା ଆନିକେ ତାର ବାପା ରଖିଦେଇଛନ୍ ଆଉ ଯାଇଛନ୍। ଏଇଟା ପନିପରିବା ରଖା ହେଇଛି, ଆନିକି ରଖି ରୁଖା ଦେଲି। ଆଉ ତାରପରେ ସେ ଗଲେନ ବୁକିଂ, ଛୋଟେ ବୁକିଂ ଏ, ଆସ୍ଲେ ମୁଇଁ ଖାଇମି, ଜଲ୍ଦି ପଲେଇ ଆଉଛେ କହିଲି, ଗାଁଟା ଗାଁ ଥିଏ। ତ ଯାଉ, ମାହିକେ ଟିକେ ଭଲ୍ ନାଇଁ ହେବାର୍ ଆଜକା, ଜର୍ ଆନୁଛେ କାଲି ସନ୍ଧ୍ୟା ବେଲୁ ମୋର୍ କାନ୍ ଟିକେ ସକାଲୁ ଗଧେଇ ଦେଲି କିନି ବୋଲେ ଆଜ୍ ତାର୍ ଛୁଟି ବି ହେ। ତ ଏଇଟା ଏଛେନ୍ ସେ ବ୍ରସ୍ ବ୍ରୁସା କରିକି ଏଇଟା ଗୁରସ୍ ବିସ୍କୁଟ୍ ଟିକେ ଖାଇଲା, କିଛି ମନ୍ ନାଇଁ ଲାଗବାର୍ କହୁଛେ, ଥଣ୍ଡା ଜର୍ ହେଇଛେ ତାହାକେ ବି, ମୋରଟା ଛାଡ଼ଲା, ତାରପରେ ତାହାକେ ବି ଥଣ୍ଡା ଜର୍ ହେଇଗଲା ଏଇଟା। ତାରପରେ ମୁଡ଼୍ ମୁଡ଼ା କରିଦେମି ଯା। ତ ଯାଉଛେ ମାହିକେ ଟିକେ ମୁଡ଼୍ କାନ୍ ସଖଲି ଦେସି, ସେ ହେନ୍ତେ ଅଛେ। ଆଉ ଆଜ୍ ତାର୍ ଛୁଟି ଏ କେନ୍ତି ଶନିବାର, ଆଉ ରବିବାର ବି 2 ଦିନ ଛୁଟି ହେଇଯିବା ଏଇଟା। ହେତି ପାନି ପିଇବୁ? ନାଇଁ ବେଟା, ହେତି ପାନି ନାଇଁ ପିଇ। ରଖିଦେ ହେଟା, ମୁଇଁ ଅଲଗଟା ଦଉଛେ।
मैं नहीं मारा हूँ।
ଚଲା, ମୁଡ଼କେ ଖୁଲମି ଆନ୍, ମୁଇଁ ତାର ରାନ୍ଧମି ବେଟା, ଆନ୍ ଦେ। ଯା, ବସ୍। ଆ, ସବୁ। ଲେ ଗୀତ ଗୋଟେ ଗାଇ ଦେ ତ ବେଟା। कहते हैं जो जान दो भगवान ओ, हैं? हैं? କାକି ନା କାନ୍ଦବା।
ଦାଦି, ଦାଦି। କାକି କାନ୍ଦୁଛନ୍। ଧୀରେ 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 ଧୀରେ। କାକି କାନ୍ଦୁଛନ୍ କହୁଛି। ଦାଦି ଗୋ କହୁଛ। ହଁ,
ଦାଦି ଗୋ।
ତୁମେ କାନ୍ଦୁଛ କାଁ କହିଦେ ତ।
ତୁମେ କାନ୍ଦୁଛ କି?
ଗୀତ ଗୋଟେ ଶୁଣବ କାଁ କହିଦେ।
Happy birthday.
Happy birthday ସାଟେ।
Happy birthday to you.
ହେଲେ ରବର ଟିକେ ଲଗେଇ, ରବର ଟିକେ ଲଗେଇ। Happy birthday to you, Krishna. Happy happy to you. 18 ତାରିଖ ଏକାଥରେ ଦିନକେ କର୍ମୁ, ଦୁଇ ଲୋକଟା କହୁଥିଲେ।
ହେତ୍କି ଦିନ ଯାତା।
ହେତ୍କି ଦିନ ଯାତା।
7 ତାରିଖ ଆଉ।
ହଏ। ଆବାଜି ଆସ୍ତେ ଆସ୍ତେ। ଲେ ଏଡ଼େ ଗୀତ ଗେଇ ଲେ, ଗୀତ ଲେ ନା, ରବର ଲଗେଇନି ହଜି, ରବର ଲଗେଇନି ଲେ। ଉଲଝନ ବନି ସବୁ ବାଲ। କୃଷ୍ଣା ରେ, ଲେ ଗୀତ ଗୋଟେ ଗେଇ ତ ଦିଦି ଶୁନବାନି। पीछे ଏ ତ सीधा है वो तो बेटा। हाँ, ओ दे दे। नहीं मारी को तके तो अच्छा न लगा तते के मारता दे रबर लगे कन्यू ना कहियो।
ବିସ୍କୁଟ ଖାଉଛୁ କେତେବେଳେ ମାରିଲି?
ଏ ଫଟକା ହେଇଛି, କାକି ଚେଉଛି କହୁଛେ।
ମୁଁ ରାଖି ଦଉଛି, ରାଖୁଛୁ ମାନେ।
ହଁ, ଲେ ଲେ ଲେ, ନା ନା, ଦେ ଦେ ଦେ, ରବର ଲଗେଇ ଦେ। କାଚଲାଟା କାକି ଶୁଖିଛି କାଲକା ଚିନି ମାହିର ଦୋଷ ହେଇଥିଲା, ଫେର ଦେଇ ନେଇଛେ। ହଁ।
ଆଉ ମାହି ଲାଗି ମୁଇଁ ସେଦିନ ଭିଡ଼ିଓ କଣ୍ଟିନ୍ୟୁ ନା କରି, ଏଇଟା ସିଧା ଆର ଦିନ ସକାଳର ଭିଡ଼ିଓ ଏ। ତାର ବାପାକେ ଏଇଟା ସବୁ କବାର୍ କମ୍ ସାରିଲି ଆଉ ତାଙ୍କର ଚାହା ନାସ୍ତା ବନେଇଦେଲି ଏଇଟା। ଆଉ ସେ ଆଣିଥିଲେ ସାମାନ, ମୋର୍ କାଁ କାଣା ସରିଯାଇଥିଲା ଯେ, ଆଉ ତାରପରେ ଯିବେ ସେ ରେଡ଼ି ହେଇଗଲେନ ଏଇଟା ବୁକିଂ। ତ ରାସନ ସାମାନ କିଛି କିଛି ସରିଯାଇଥିଲା, ଯେନ୍ ଯେନ୍ଟା ଗୋଟେ ଗୋଟେ ଜରୁରୀ ସେଟା ତ ଆନି କହିଲେ ଯାକନି ଦିନେ ବେଲେ ବି ଅଟକି ନା ହେ। ତ ଗୁରୁବାର ଲାଗି ଅଲୁଆ ଚାଉଲ ଆମର୍ ନ ଥିସି ଅଲୁଆ ଚାଉଲ ଯେ, ସେ ଅଲୁଆ ଚାଉଲ ଟିକେ ମନ୍ ନାଇଁ କରନ୍ କିନି, ତ ଟିକେ ଗୋଟେ ଅଲୁଆ ଚାଉଲ ଅଲଗା ପତଲା ବାଲାଟା ଆନି କହିଥିଲି ମୁଇଁ ଦୋକାନରୁ। ସବୁବେଲେ ଆମେ ଅଲୁଆ ଭାତ ବି ନାଇଁ ଖାଇବାର୍, ଆଉ ମାହି ମୁଇଁ ତ ପ୍ରାୟ ସକାଳ ବେଲେ ରୁଟି ହିଁ ଖାଉଛୁ। ତାର୍ ବାପା ବୁକିଂ ଗଲେ ଆମେ ଭାତ ହିଁ ନାଇଁ ରାନ୍ଧୁ। ଆର୍ ମାହି ତ ମନ୍ କରେନି ଭାତ କି, ପରଠା ହିଁ ମନ୍ କର୍ସି ବେଲେ ତାର୍ ଲାଗି ପରଠା କରିଦେଲେ ସେ ଆରାମସେ ଖାଏସି ଦୁଇ ବେଲେ, ତାକେ ଭାତ ଇଚ୍ଛା ନାଇଁ କେତେବେଲେ। ତ ଏଇଟା ମୁଗଫଲି ଭିଜା, ଗୁଡ଼, ତିଲ୍ ତ ଆଗନୁ ଆନି କହିଥିଲି ନ, ସବୁ ଲଡ଼ୁ ବନାବାର ସାମାନ ଆନି କହିଥିଲି। ତାରପରେ ଯେନ୍ ଯେନ୍ଟା ଖଙ୍ଗିଥିଲା ଘର ଲାଗି ସେଟା ମାନେ ବି ଆନିଦେଲେ ସବୁ। ଅଲୁଆ ଚାଉଲ, ଉଷୁନା ଚାଉଲ ବି ପତଲାଟା ଆନିଛନ୍, ଏଇଟା 45 ଟଙ୍କା କେଜି କହିଲେ। ଖାଇ ଦେଖୁନ୍, ଭଲ୍ ଲାଗ୍ବା ବୋଲେ ଏଥିରେ ପାକେଟ୍ ଆନ୍ମା କହୁଥିଲେ। ତ ପୁରା ସେ ମୁଢ଼ି ଚାଉଲ ଯେନ୍ ନାଇଁ କି ପାଏନ୍ ପାଏନ୍ ଥିସି, ଟିକେ ଲାଲିଆ ଲାଲି ଦିଶି, ହେନ୍ତା ଦିଶି ସେ ଚାଉଲଟା। ଚାଉଲ ଗତିଟା ସୁନ୍ଦର ନାଇଁ ଦିଶବାର୍, ବାକି ସୋନପୁର ଚାଉଲ ଉଷୁନାଟା। ଆଜକାଲ ପ୍ରାୟ ଛାଞ୍ଚି ଛାଞ୍ଚିକି ଚାଉଲ ବନେଇ ଦଉଛନ୍ କିନି, କାଁ ଚାଉଲ କହିଲେ କହେବାନି, ଖାଲି ପତଲା ଚାଉଲ କହୁଛନ୍ ଆଉ ରେଟ୍ ବହୁତ ନଉଛନ୍।
ଯେନ୍ ଯେନ୍ଟା ଖଙ୍ଗିଥିଲା ସବୁ ସାମାନ ଆନିକି ରଖିଦେଲେ। ତାରପରେ ଯିବି ଏଇଟା ବୁକିଂ। ତ ମାହି ଲାଗି ଲଡୁ ବନାମି ମୁଇଁ, ଠଣ୍ଡି ଥିଲେ ତ ଏଇଟା ଗୁଡ଼, ତିଲ୍, ମୁଗଫଲି ଦାନା ସବୁ ଆନି କହିଥିଲି, ତ ସବୁ ଆନିଦେଲେ। ଏଇଟା ଜିରା ଜୁରି ଯାହା ଯାହା ଖଙ୍ଗିଥିଲା କହୁନ୍। ତାରପରେ ସେ ଗଲେ ବୁକିଂ, ମୁଇଁ ଗଲି ଗାଧି। ଗାଧି ଗୁଧାକିରି ଆସ୍ମି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରମି ଭାବଲି। ଏଇଟା ପୂଜା କରି ସାରିଲି ଆଉ ଭିଡ଼ିଓକେ କଲି କଣ୍ଟିନ୍ୟୁ। ତାରପରେ ଆସି ଆନି ମୁଇଁ କିଚେନ୍କେ। ତାରପରେ ବନାମି ମୋର୍ ଲାଗି ସେକ୍ ଟିକେ। ପହଲା ଟିକେ କଲି ଏଇଟା ପାଏନ୍ ଗରମ ମାହିକେ ଦେମି କହିକିରି, ଆଉ ଫେର୍ ମୋର୍ ସେକ୍ର ବ୍ୟବସ୍ଥା କରି ବସଲି। ତ ସକାଳୁ ସକାଳୁ ମୁଇଁ ପହଲା ତ ଗରମ ପାଏନ୍ ଗ୍ଲାସେ ପିଇଥିସି, ତାରପରେ ପିଇସି ଗୋଟେ ଟିଟେ, ଆମର୍ ହର୍ବାଲ୍ ଟିଟେ, ଯେନ୍ଟାକି କହେସୁଁ ଆମେ ଏଭରେଷ୍ଟ। ତାରପରେ 8 ବଜିଆ, କେବେ 8:30, କେବେ 9 ବି ହେଇଯାଉଛେ, ଟାଇମ୍ ହେଇ ନାଇଁ ପାର୍ବା। ତାରପରେ ମୁଇଁ ପିଇସି ଯେ ମୋର ନ୍ୟୁଟ୍ରିସିଅନ୍। ସେ ତିନିଟା ପାଉଡ଼ର ଥିସି, ତିନିଟାକେ ଗୋଟେକେ 2 ଚାମଚ, ଗୋଟେକେ 1.5 ଚାମଚ ଆଉ ଗୋଟେକେ 3 ଚାମଚ ମିଶେଇକିରି ସେ ନ୍ୟୁଟ୍ରିସନ୍କେ ଟିକେ ଗ୍ରାଇଣ୍ଡ କରିକି ରଖିଦେସନ୍। ତାରପରେ ଫେର୍ ଟିକେ ଗ୍ରାଇଣ୍ଡ କରିକିରି ଫେର୍ ପିଇସନ୍ ପାଏନ୍ ସାଙ୍ଗେ। ତ ବହୁତ ବଢ଼ିଆ ଲାଗ୍ସି ତାର୍ ଫ୍ଲେଭରଟା। ଆଉ ସେଟା ପିଇକି 3-4 ଘଣ୍ଟା କିଛି ଖାଇବାର୍ ନୁହେଁ। ତାର୍ ପରେ ଯେ ଯେନ୍ଟା ଖାଇବାର୍ କଥା ଖାଇବେ। ଯେନ୍ଟା ଖାଇବାର୍ କଥା ବୋଲେ କାଣା, ଫଲ୍ ଫୁଲାଟେ ଖାଇବେ, ଯାହାକି ଭୋକ୍ କର୍ବା 3 ଘଣ୍ଟା ବାଦ, ନହେଲେ ସିଧା ଖାନା ଖାଇବେ। ତ।
ମୁଇଁ ପ୍ରାୟ ସିଧା ଖାନା ଖାଉଛେ, କାହିଁକି ମୋତେ କିନି ଲେଟ୍ ନ ହେଇଯାଉଛେ ଏନ୍ତା ଇଥି ନ୍ୟୁଟ୍ରିସନ୍ ନେବାର୍କେ ବି। ପହଲା ତ ମୁଇଁ ମିଟିଂ ଜଏନ୍ କରି ପାରୁଥିଲି, ଟାଇମ୍କେ ଟାଇମ୍ ସାଙ୍ଗେ ନ୍ୟୁଟ୍ରିସନ୍ ନଉଥିଲି ଭିଡ଼ିଓ ଅନ୍ କରିକିରି ମିଟିଂ ଥି। ବାକି ଇହାଚିନି କିଛି ନାଇଁ ପାରବାର୍, ମୁଇଁ ଏକ୍ସରସାଇଜ୍ ବି ନାଇଁ ପାରୁଥାଇ କବାର୍ କମ୍ ଲାଗି। ଟାଇମ୍ ହିଁ ତ ନାଇଁ ହେଇପାରବାର୍ ଆଉ ବହୁତ ଲେଟ୍ ହେଇଛେ ରାତି ଶୋଇବାଟା, ତ ସକାଳୁ ଉଠି ବି ନାଇଁ ହେବାର୍। ଉଠବ ତ ମୁଡ଼୍ କାନ୍ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ଫେର୍ ହେଇଛେ କିନି।
କୃଷ୍ଣା ନାନା ଏ।
ସେ ତାର ନାମ ଟିକେ ଶୁଣିକି ଅଧା ଅଧା ଖା। ସମୃଦ୍ଧି ଗୋଟେ ଦେଇଦେ, ହଁ, ଗୋଟେ ଦେଇଦେ।
ଦେବା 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 ଗୁଟେ। ହଁ, ଗୁଟେ ଦେବା ବେଟା। ହଁ, ନି ନି।
Thank you କା।
ହଁ, thank you ଝିଅ କହିଦେ, ଝିଅ କହିଦେ।
କେତେ ଥର ଆପା ଦେଇଦେଲା 10।
ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଆଉ କଣ୍ଟିନ୍ୟୁ ନାଇଁ କରିନ, ନେକ୍ସଟ ଭିଡ଼ିଓ ଥି ଆସ୍ବା ବାକିଟା। ଆଉ ଏଇଟା ଆମର୍ ବାବୁ ଛୁଆକେ ଦେଖେଇଥିଲେ ଦା ଘରେ ତ ବୋଲେ ମୁଇଁ ଇନୁ ଭିଡ଼ିଓକେ ଏଣ୍ଡ କରିଦଉଛେ। ଆଉ ବେଶୀ ଲମ୍ବା ବି ହେଇଯାଏସି, ଛୋଟ ଛୋଟ ଭିଡ଼ିଓ ଦବ ଦିଦି କହେସନ୍। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ବାକି ଭିଡ଼ିଓଟା ଆସ୍ବା। ରହିଲି, ଜୁହାର।